ସରେଇକେଲା ଗ୍ରାମ ପଞ୍ଚାୟତ ସମ୍ୱଲପୁରୀ ଏବଂ ବୈତାଲଭଟା ଗ୍ରାମରେ ଦିବ୍ୟାଙ୍ଗମାନଙ୍କୁ ମହେନ୍ଦ୍ର ବଢ଼େଇଙ୍କ ଦ୍ୱାରା ହୁଇଲଚେୟାର ପ୍ରଦାନ କରାଗଲା। ବୈତାଲଭଟା ସମ୍ୱଲପୁରୀ ଦିବ୍ୟାଙ୍ଗମାନଙ୍କୁ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ମହେନ୍ଦ୍ର ବଢ଼େଇଙ୍କ ତରଫରୁ ହୁଇଲଚେୟାର ପ୍ରଦାନ। ସୂଚନା ଅନୁଯାୟୀ, ବୈତାଲଭଟା ଗ୍ରାମର ଶ୍ରୀ ସୁଶାନ୍ତ ପଟେଲ ଏବଂ ସମ୍ୱଲପୁରୀ ଗ୍ରାମର ଶ୍ରୀ ଜଉଲ ଭୋଇଙ୍କୁ ପାଇକମାଳ ବ୍ଲକ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବାସନ୍ତୀ ପାଲମ, ସରେଇକେଲା ସରପଞ୍ଚ ଶ୍ରୀଯୁକ୍ତ ଉପେନ୍ଦ୍ର ପଟେଲ, ସମିତି ସଭ୍ୟା ଶ୍ରୀମତୀ ଅନିତା ସାହୁ ଉଭୟ ଦିବ୍ୟାଙ୍ଗ ଘରକୁ ଯାଇ ଶ୍ରୀଯୁକ୍ତ ମହେନ୍ଦ୍ର ବଢ଼େଇ ଦେଇଥିବା ହୁଇଲଚେୟାର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମ ସମୟରେ ବୈତାଲଭଟା ଗ୍ରାମର ଗନ୍ତିଆ ଲକ୍ଷ୍ମଣ ବେହେରା, ଯୋଗେଶ୍ୱର ବେହେରା, ସମାଜସେବୀ ପ୍ରକାଶ ଚନ୍ଦ୍ର ସାହୁ, ସମାଜସେବୀ ବସନ୍ତ କୁମାର ପଟେଲ, ପୂର୍ବତନ ପ୍ରଧାନ ଶିକ୍ଷକ ଗୋଲକ ପ୍ରସାଦ ପ୍ରଧାନ ଏବଂ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।